ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିରୋ ଟଲରାନ୍ସ ନୀତି। ବିକାଶ କାମ ଅଟକିଥିବାରୁ ଗ୍ରହଣ କଲେ କଡ଼ା ଆଭିମୁଖ୍ୟ। ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ଉଚ୍ଚଶିକ୍ଷା ବିଭାଗର ରିପୋର୍ଟ କାର୍ଡ ସମୀକ୍ଷା ବେଳେ କାର୍ଯ୍ୟଧାରାରେ ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିନଥିଲେ। ବହୁ କାର୍ଯ୍ୟ ଅଟକି ରହିଥିବା, ବିଭାଗର ପ୍ରଦର୍ଶନ ବି ଦୁର୍ବଳ ରହିଥିଲା। ବିକାଶ କାମରେ ଅବହେଳା ହୋଇଥିବାରୁ କଡ଼ା ଆକ୍ସନ ନେଇଛନ୍ତି ମୁଖ୍ୟମନ୍ତ୍ରୀ। 2022 ଜୁନ୍ 5 ତାରିଖରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ ରୋହିତ ପୂଜାରୀ। ମାତ୍ର ଉତ୍ତରଦାୟିତ୍ୱ ସଠିକ୍ ଭାବରେ ନ ନିଭାଇ ଅବହେଳା କରିଥିବାରୁ ରୋହିତଙ୍କୁ ବିଦା କରିଛନ୍ତି ନବୀନ। ତାଙ୍କ ସ୍ଥାନରେ ସମବାୟ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଦାୟିତ୍ୱରେ ଅବହେଳା ବିରୋଧରେ ନବୀନଙ୍କ କାର୍ଯ୍ୟାନୁଷ୍ଠାନ ଦେଶରେ ଉଦାହରଣ।
ଇଏ ତ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଓଡ଼ିଶା ରାଜନୀତିରେ, କାରଣ ଆଜି ପର୍ଯ୍ୟନ୍ତ ଅନ୍ୟାନ୍ୟ କୌଣସି ଅଭିଯୋଗ ଯଦି କୌଣସି ମନ୍ତ୍ରୀଙ୍କ ବିରୁଦ୍ଧରେ ହେଉଥିଲା, କାହା ବିରୁଦ୍ଧରେ ଯଦି କିଛି ଦୁର୍ନୀତି ଅଭିଯୋଗ ଆସୁଥିଲା, କାହା ବିରୁଦ୍ଧରେ ଯଦି କିଛି କେଳେଙ୍କାରୀ ଆସୁଥିଲା, ଯୌନ କେଳେଙ୍କାରୀ ଆସୁଥିଲା, ତାଙ୍କୁ ମୁଖ୍ୟମନ୍ତ୍ରୀ ଅନେକ ସମୟରେ ପଦକ୍ଷେପ ନେଇଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ। କିନ୍ତୁ ଇଏ ଗୋଟିଏ ପଦକ୍ଷେପ ହେଲା ଯିଏକି ଯାହାଙ୍କ କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ, ଯିଏକି ତାଙ୍କର ଯୋଗ୍ୟତା ଦେଖାଇ ପାରିଲେ ନାହିଁ ମନ୍ତ୍ରୀ ହିସାବରେ। ଯେଉଁ ଗୋଟିଏ ବର୍ଷ ହେଲା ସେ ମନ୍ତ୍ରୀ ହେଇଥିଲେ, ଗତ ବର୍ଷ ଜୁନ୍ ମାସରେ, ଜୁନ୍ 5 ତାରିଖ ମୁଁ ଯେତେ ମନେ ହେଉଛି, ଜୁନ୍ 5 ତାରିଖ ଦିନ ରୋହିତ ପୂଜାରୀ ମନ୍ତ୍ରିମଣ୍ଡଳରେ ସାମିଲ ହେଲେ ଉଚ୍ଚଶିକ୍ଷା ବିଭାଗର। ଏଇ ଯେଉଁ ବର୍ଷକ ଭିତରେ ତାଙ୍କ ଯେଉଁ ରିପୋର୍ଟ କାର୍ଡ଼ ସେଇଟା ସନ୍ତୁଷ୍ଟ କରିପାରିଲାନି ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ସେ ଦେଖିଲେ ଏ ବିଭାଗରେ ଆଶାନୁରୂପ କାର୍ଯ୍ୟ ହେଇନାହିଁ, ଦକ୍ଷତା ପ୍ରଦର୍ଶନ କରିପାରିନାହାନ୍ତି। ତେଣୁ ଇଏ ଗୋଟିଏ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଜଣେ ମନ୍ତ୍ରୀଙ୍କୁ ବାଦ ଦେବା ପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରିକି ମନ୍ତ୍ରୀଙ୍କୁ ବାଦ ଦେଇଛନ୍ତି। ଏଇଟା ଗୋଟେ ନିଶ୍ଚିତ ଭାବରେ ସାରା ଦେଶ ପାଇଁ ଗୋଟେ ବଡ଼ ଖବର। ମୁଖ୍ୟମନ୍ତ୍ରୀ କୌଣସି ବିବାଦମାନ ମନ୍ତ୍ରୀଙ୍କୁ ବା କୌଣସି ଭଳିଆ ଭାବରେ ଜଣେ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀଙ୍କୁ କୌଣସି ସମୟ ପ୍ରଶ୍ରୟ ଦେଇନାହାନ୍ତି। କିନ୍ତୁ ଏଇ ଯେଉଁ ଆଜି ଯେଉଁ ମନ୍ତ୍ରିମଣ୍ଡଳରୁ ଯେଉଁ ଡ୍ରପ୍ କଲେ ରୋହିତ ପୂଜାରୀକି, ଏଇଟା ଗୋଟେ ନୂଆ, ମୁଁ ଏଇ ଦୃଷ୍ଟିରୁ କହିବି ଯେ ଇଏ ଗୋଟିଏ ମନ୍ତ୍ରିମଣ୍ଡଳରେ ତାଙ୍କର ଜଣେ ମନ୍ତ୍ରୀ ନିଜ ଦକ୍ଷତା ପ୍ରଦର୍ଶନ କରିପାରିନି, ଜଣେ ମନ୍ତ୍ରୀ ତାଙ୍କ ଦାୟିତ୍ୱ ତୁଲେଇବାରେ ବିଫଳ ହୋଇଛନ୍ତି। ଏଇଟା ଗୋଟେ ନୂଆ ଦିଗ, ଏଇଟା ଗୋଟେ ବଡ଼ ପଦକ୍ଷେପ ଏବଂ ଏଇଟା ଭବିଷ୍ୟତରେ ଅନ୍ୟମାନଙ୍କ ପାଇଁ ଏଇଟା ଦୃଷ୍ଟାନ୍ତ ହେବ। ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ହେବ ଏଇ ଦୃଷ୍ଟିରୁ ଯେ ମନ୍ତ୍ରୀମାନେ ଏଣିକି ଚେଷ୍ଟା କରିବେ ଯେ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ନିଶ୍ଚୟ କାମ କରିବେ, କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ଦେଖେଇବେ, ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବେ ଏବଂ ଯେଉଁ ଭଳିଆ ଗୋଟେ କ୍ଲିନ୍ ଆଡ଼ମିନିଷ୍ଟ୍ରେସନ୍ ଏଇଟାକୁ ଦେବେ। ଏଇଥିପାଇଁ ଏଇଟା ଗୋଟେ ଅନ୍ୟ ମନ୍ତ୍ରୀମାନଙ୍କୁ ଏଇଟା ଭବିଷ୍ୟତ ଏନକରେଜ୍ କରିବ।
ଉଚ୍ଚଶିକ୍ଷା ବିଭାଗର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା ଏବଂ ରିଭ୍ୟୁ ବେଳେ ଯେତେବେଳେ ସବୁ ବିଭାଗର ରିଭ୍ୟୁ ହୋଇଥିଲା, ସେତେବେଳେ ସେଇଟା ଜଣାପଡ଼ିଥିଲା। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସେ କରିବାରେ ବିଫଳ ହୋଇଛନ୍ତି ଏବଂ ସେଇ ସମୀକ୍ଷାକୁ ଆଧାର କରିକିରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଛନ୍ତି। ଏଥିରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯାଉଛି ଯେ ଯେଉଁ ମନ୍ତ୍ରିମଣ୍ଡଳରେ ଥିବା ମନ୍ତ୍ରୀମାନେ ପରଫର୍ମାନ୍ସ ନ କରିବେ, ସେମାନେ ସେଠି ବେଶୀ ଦିନ ରହିପାରିବେ ନାହିଁ ଏବଂ ସେମାନେ ମନ୍ତ୍ରିମଣ୍ଡଳରେ ରହିବାକୁ ହେଲେ ପରଫର୍ମ କରିବାକୁ ପଡ଼ିବ ଏବଂ ଲୋକମାନଙ୍କ ପାଖରେ ଅଧିକା ବିଶ୍ୱାସ ଭାଜନ ହେବାକୁ ପଡ଼ିବ। ଓଡ଼ିଶା ଗୋଟେ ରୂପାନ୍ତରିତ ପର୍ଯ୍ୟାୟରେ ଯାଉଛି ଏବଂ ସେଥିରେ ଏଇ ଯେଉଁ ପଞ୍ଚମ ପାଳିରେ ଯେଉଁ 5T ମୋ ସରକାର, ଯେଉଁ ପ୍ରଶାସନିକ ସଂସ୍କାର ଅଛି, ତାର ଲକ୍ଷ୍ୟ ହେଉଛି ଓଡ଼ିଶାକୁ ଗୋଟେ ରୂପାନ୍ତରିତ ରାଜ୍ୟରେ ପରିଣତ କରିବା, ଭାରତବର୍ଷରେ ଏକ ନମ୍ବର ରାଜ୍ୟ ରୂପେ ପରିଣତ କରିବା। ସେଇ ଦୃଷ୍ଟିକୋଣରୁ ମନ୍ତ୍ରିମଣ୍ଡଳ ବ୍ୟକ୍ତିଗତ ଭାବେ ମନ୍ତ୍ରୀ ଏବଂ କଲେକ୍ଟିଭଲି ମନ୍ତ୍ରିମଣ୍ଡଳର ଦାୟିତ୍ୱ ବହୁତ ବୃଦ୍ଧି ପାଇଛି ଏବଂ ସେଇ ଯଦି ଏଭାଲୁଏସନରେ କୌଣସି ମନ୍ତ୍ରୀ ସମୀକ୍ଷାରେ ବିଫଳ ହୁଅନ୍ତି, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦାୟ କରାଯାଉଛି। ଏଇଟା ଆଜି ଗୋଟେ ଭାରି ଷ୍ଟ୍ରଙ୍ଗ ମେସେଜ ଅନ୍ୟ ମନ୍ତ୍ରୀମାନଙ୍କୁ ଦେବ।
ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବା ପରେ ପ୍ରତିକ୍ରିୟା ରଖିଛନ୍ତି ରୋହିତ ପୂଜାରୀ। କହିଛନ୍ତି, ନୂଆ ମନ୍ତ୍ରୀ ହୋଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ଆଶାନୁରୂପକ କାମ କରିପାରିନାହାନ୍ତି, ଆଗକୁ ଶିଖିବାର ବାକି ଅଛି।
କୋଉଠି ଯେତିକି ମାନ୍ୟବର ମୁଖ୍ୟ, ମୁଁ ତ ମୋର ସବୁ ପ୍ରକାର ପ୍ରୟାସ କରିଛି, କିନ୍ତୁ କୋଉଠି ନା କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲାଗିଥିବ କି ମୋର ଯେତିକି ମୋର ଯେଉଁଟା ଏଫର୍ଟ ରହିଛି, ସେଥିରେ ଯଦି ତାଙ୍କର ସନ୍ତୁଷ୍ଟି ନଥିବ କିଛି କାରଣରୁ, ତ ସେଥିରେ ମୋର କିଛି ଦୁଃଖ ହେବାର ନାହିଁ, କାହିଁକି ମୁଁ ବି ନୂଆ ମନ୍ତ୍ରୀ ହେଇଥିଲି। ଆଗକୁ ଆଉ ସମୟ ଅଛି, ଶିଖିବି, କାମ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ତାକୁ ଆମେ କାମ କରିବୁ, ସେଥିରେ କିଛି ଅସୁବିଧା।